ବୁଡୁଣି ଆସିଥିଲେ ସାର୍, କରୋନା ଟେଷ୍ଟିଂ ହେଲା। ତାଙ୍କେ ଆଗରେ ହେବୁ ନାହିଁ ଆମେ କରୋନା ଟେଷ୍ଟିଂ ବୋଲି ଡରୁଥିଲେ ସାର୍। ଆମେ ଘର ଘରକୁ ଯାଇକି ବୁଝାଉଛୁ ସାର୍। ବୁଝେଇଲାରୁ ଏବେ ହଁ ବୋଲି ବୁଝିକି କଥା ମାନୁଛନ୍ତି। ନହେଲେ ଆଗରେ ମାନୁଥିଲେ ଡଙ୍ଗରିଆ ମାନେ। ଆସିକି ଟେଷ୍ଟିଂ ହେଲେ, ହେଲାରୁ କାହାକୁ ଗୋଟେ ବାହାରିଲେ, ବାହାରିଲାରୁ ତାଙ୍କେ।
ଆଚ୍ଛା, କେତେ ଜଣଙ୍କୁ ପଜିଟିଭ ବାହାରିଲା ଏଇଠି?
7 ଜଣକୁ ସାର୍।
ଆଚ୍ଛା, ସେ 7 ଜଣ ପରିବାରକୁ କ'ଣ ଦିଆହେଲା?
ରେସନ ସାମାନ ଦିଆହେଲା ସାର୍।
କେତେ ଦିନ ପାଇଁ?
14 ଦିନ ପାଇଁ। 14 ଦିନ ପାଇଁ ଦିଆହେଲାରୁ ତାଙ୍କେ ଘର ଲୋକ ହେଲା, ତାଙ୍କେ ହଁ ବୋଲିକି ରାଜି ହେଇକି ସଦା ହେଇକି ଗଲେ।
କୋଉଠି ଗଲେ?
MC ସେଣ୍ଟରକୁ ଗଲେ ସାର୍।
ସାବୁନ ଦେଇଛନ୍ତି ଆଉ ବିସ୍କୁଟ, ପିଆଜ, ଗୁଡ଼, ଲୁଣ, ତେଲ, ହଳଦୀ।
ଆଚ୍ଛା, ଏସବୁ କିଏ କିଏ ଦେଲା?
ଟିକେଟ ଜଣକୁ।
ତମ ଗାଁରେ କେତେ ଜଣଙ୍କୁ ଦେଲେ?
7 ଜଣଙ୍କୁ।
ଆଜି ଆମେ ବୁଡୁଣି ଗାଁରେ ମେଡ଼ିକାଲଙ୍କ ମାନେ ସାହାଯ୍ୟ କ୍ରମେ ଆଜି ଗାଁରେ ଟେଷ୍ଟ କରାହେଇଛି। ଆମେ ଦେଖିଲୁ କି କିଛି ଲୋକ ସେମାନେ ଟେଷ୍ଟ ପଜିଟିଭ୍ ବାହାରିଛନ୍ତି, ମାନେ ତାଙ୍କର ଇଏ ଅନୁସାରେ, ସେମାନେ ମେଡ଼ିକାଲ ଷ୍ଟାଫ୍ କହିବା ଅନୁସାରେ ଆମର ମାନେ SC ST department ଆଉ ଜିଲ୍ଲାପାଳଙ୍କ ମହୋଦୟଙ୍କ ଆଦେଶ କ୍ରମେ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ଆମ DKDA partial ତରଫରୁ ସେମାନଙ୍କୁ 14 ଦିନିଆ ରାସନ ଯୋଗାଇ ଦିଆଯାଉଛି। ହଁ, ସେଥିରେ ଆମେ ରଖୁଛୁ ଚାଉଳ, ଡାଲି, ଲୁଣ, ତାପରେ ଚୁଡ଼ା, ଗ୍ଲୁକୋଜ୍, ସୋୟାବିନ୍ ବିଡ଼ି, ଯାହା ତାଙ୍କର ନୀତି ସାମଗ୍ରୀ ସେଥିରେ 14 ଦିନ ପାଇଁ ସେ ଘରକୁ ଦିଆହେଉଛି। ତା ବାଦେ ସେମାନଙ୍କୁ ଆଇସୋଲେସନ୍ ସେଣ୍ଟରକୁ ନେବା ପାଇଁକି ଆମେ ବ୍ୟବସ୍ଥା ବି କରୁଛୁ। ସେଠି ସେମାନଙ୍କ ପାଇଁକି ସେମାନେ ଯେତେ ଦିନ ରହିବେ, ସେମାନେ ଆମ ନିୟମ ଅନୁସାରେ, କୋଭିଡ଼ ନିୟମ ଅନୁସାରେ 14 ଦିନ ସେମାନେ ସେଠି ରହିବେ। ସେମାନେ 14 ଦିନ ରହିଲା ପରେ ସରକାରଙ୍କ ଆଦେଶ ଅନୁସାରେ ତାଙ୍କର ଯଦି ପାରିଶ୍ରମିକ ମୂଲ୍ୟ ଯେତିକି ଦେବା କଥା ତାଙ୍କୁ ସେଠି ଦିଆଯିବ। ଧାର୍ଯ୍ୟ ତ ଏବେ ସୁଦ୍ଧା 100 ଟଙ୍କା ଲେଖା ତାଙ୍କୁ କରାହେଇଛି। ପ୍ରତି ଯେତେ ଦିନ ରହିବେ 100 ଟଙ୍କା ଲେଖା।